ଯାହା ହେଉ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଦ ଭାଙ୍ଗିଛି। ଦୀର୍ଘ ବର୍ଷ ପରେ ହଠାତ୍ ମନେ ପଡ଼ିଛି ପୁରୀର ପୁରାତନ ଐତିହ୍ୟ କଥା। ରାଜ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି। ଏବେ ଚାଲିଥିବା ବିବାଦ ପରିପ୍ରେକ୍ଷୀରେ ତାଙ୍କର ଟୁଇଟ୍ ମନ୍ତବ୍ୟକୁ ତାଙ୍କ ଉପରେ ଭରସା ରଖିଥିବା ସମର୍ଥକମାନେ ସ୍ୱାଗତଯୋଗ୍ୟ ବୋଲି କହୁଛନ୍ତି। ସେ କାଳେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଯୋଗ୍ୟ, ପୂରା ପରିପକ୍ୱ। ସବୁ କଥା ବିଚାର କରି ସେ କହନ୍ତି। ନିଜର ସମର୍ଥକଙ୍କ ମଧ୍ୟରେ ଏପରି ଭାବମୂର୍ତ୍ତି ରଖିଥିବା ଧର୍ମେନ୍ଦ୍ରଙ୍କ ଏହି ଟୁଇଟ୍କୁ ନେଇ ନାନା ପ୍ରଶ୍ନ ଉଠିଲାଣି। ଆମେ ବି ଏଥିରେ ବିରୋଧ କରୁନାହୁଁ। ଖୋଦ୍ ତାଙ୍କରି ଦଳର ବୁଦ୍ଧିଜୀବୀମାନେ କହୁଛନ୍ତି, ରାଜ୍ୟ ସରକାରଙ୍କ କଳାପାହାଡ଼ ନୀତିରେ ଧୂଳିସାତ ହୋଇଗଲା ଶହ ଶହ ବର୍ଷର ଐତିହ୍ୟ। ହିନ୍ଦୁତ୍ୱ ନେଇ କ୍ଷମତାକୁ ଆସିଥିବା ବିଜେପି ନେତାମାନେ ହିନ୍ଦୁମାନଙ୍କ ଐତିହ୍ୟ ଉପରେ ହୋଇଥିବା ଆକ୍ରମଣକୁ ଦେଖି ନୀରବ ରହିଲେ। ଏପରିକି ଉଁ କି ଚୁଁ କହିନଥିଲେ ଓଡ଼ିଶାର ବିଜେପି ମୁଖିଆ ଧର୍ମେନ୍ଦ୍ର ପ୍ରଧାନ। ସବୁ ମାଟିରେ ମିଶିଗଲା, ହଜିଗଲା ଶହ ଶହ ବର୍ଷର ଐତିହ୍ୟ। କେବଳ ସେତିକି ନୁହେଁ, ଐତିହ୍ୟ ସମାଧି ଉପରେ କଂକ୍ରିଟ ଜଙ୍ଗଲ କରିବାକୁ ଆରମ୍ଭ କଲେ ରାଜ୍ୟ ସରକାର। ତଥାପି ମୁହଁ ଖୋଲିଲେନି ଧର୍ମେନ୍ଦ୍ର। ରାଜ୍ୟ ସରକାରଙ୍କ ସେହି ସବୁ କାମ ଅବୈଧ ବୋଲି ପ୍ରମାଣିତ ହେବାରେ ଲାଗିଛି। ସବୁ ସରିଯିବା ପରେ ଏବେ ମନେ ପଡ଼ିଛି ତାଙ୍କର ସେହି ଐତିହ୍ୟ କଥା। ଟ୍ୱିଟ୍ କରି କହିଛନ୍ତି, ଐତିହ୍ୟର ସଂରକ୍ଷଣ କରାଯିବା ଉଚିତ। ପୁରୀର ଶହ ଶହ ବର୍ଷର ଐତିହ୍ୟ ଉପରେ ବୁଲଡୋଜର ଚାଲିଥିଲା। କେବଳ ସେତିକି ନୁହେଁ, ନିଷିଦ୍ଧାଞ୍ଚଳରେ ମେସିନ୍ ଲଗାଇ ଗଭୀର ଗାତ ଖୋଳାଗଲା। ଏହାଦ୍ୱାରା ବଡ଼ ଦେଉଳ ବିପଦ ଆଡ଼କୁ ଟାଣି ହୋଇଗଲା। ପୁରାତନ ଐତିହ୍ୟ ନିକଟରେ କୌଣସି କାର୍ଯ୍ୟକୁ ବାରଣ କରାଯାଇଛି, ମାତ୍ର ତାହା କଲେ ସରକାର। ବେଆଇନ କାମ ସତ୍ତ୍ୱେ ନୀରବ ରହିଲେ ଧର୍ମେନ୍ଦ୍ର। ବିଜେପି ବି ତୁଣ୍ଡି ବାନ୍ଧିଦେଲା। ଏକଥା ଖୋଦ୍ ତାଙ୍କରି ଦଳର ବିଧାୟକ କହିଲେ। ବିରୋଧ ପାଇଁ ଦଳ ପକ୍ଷରୁ କିଛି ନିର୍ଦ୍ଦେଶ ଆସିନାହିଁ।
ଆଉ ତ ଆମେ କଣ କରିବୁ ଏଠି? ପାର୍ଟି ତ କିଛି ଡିରେକ୍ସନ ଦଉନି। ପାର୍ଟିର ନିର୍ଦ୍ଦେଶ କିଛି ନାହିଁ। ସିଏ କଣ କରିବୁ ଆମେ ସବୁ? ସେଠୁ ତ ପାର୍ଟି ତ ଏତେ ସିରିୟସ ନୁହଁ। ନା, ଶୁଣ, ସେପଟୁ କେନ୍ଦ୍ରୀୟ ବିଜେପି ରାଜ୍ୟ ବିଜେପି କି ବେଶୀ ଗୁରୁତ୍ୱ ବିଲକୁଲ ନାହିଁ, ସିରିୟସ। ଆଉ ଆମେ ଗୋଟେ କାହିଁକି ଏଠି ଗୋଟେ ଅଯଥା ଇଲିତିଆ ହବୁ କହିଲ?
ହେଲେ ଏକଥା ହଜମ ହେଲା ନାହିଁ। ବିଜେପି ଭଳି ହିନ୍ଦୁତ୍ୱବାଦୀ ଦଳ ହିନ୍ଦୁ ମନ୍ଦିରକୁ ବିପଦମୁଖୀ କରୁଥିବା କାର୍ଯ୍ୟକୁ ବରଦାସ୍ତ କରିବାକୁ ଗ୍ରହଣ କରିପାରିଲେନି ଲୋକେ। ବଡ଼ଦେଉଳ ପ୍ରତି ବିପଦ ସୃଷ୍ଟିକାରୀ ପ୍ରକଳ୍ପକୁ ଗ୍ରହଣ କରିପାରିଲେନି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବେଆଇନ କାର୍ଯ୍ୟ ବିରୋଧରେ ଯୁଦ୍ଧ ଡାକରା ଦେଲେ। ଧର୍ମେନ୍ଦ୍ରଙ୍କ ସମେତ ସବୁ ରାଜ୍ୟ ବିଜେପି ନେତା ଚୁପ୍ ଥିବାବେଳେ ସେ ଏକାକୀ ଲଢ଼ିଲେ। ବିଜେପି ନେତାମାନେ କହିଲେ, ତାଙ୍କର ଏହା ବ୍ୟକ୍ତିଗତ ଅଭିଯାନ। ଟିକିଏ ପଛକୁ ନଜର ପକାଇବା। ଅପରାଜିତା ବିଜେପିକୁ ପ୍ରବେଶ କରିବା ଦିନରୁ ଧର୍ମେନ୍ଦ୍ରଙ୍କ ସଂଗଠନ ସହ ତାଙ୍କର ତାଳମେଳ ରହୁନାହିଁ। ସାଂଗଠନିକ ନିର୍ବାଚନ ହେଉ କି ଦଳର କାର୍ଯ୍ୟ ହେଉ, ଅନେକ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଓ ଅପରାଜିତାଙ୍କ ସମର୍ଥକ ସମାନ୍ତରାଳ ଭାବେ ଚାଲିଛନ୍ତି। ତାଙ୍କର ସ୍ୱଚ୍ଛତା ଓ ସ୍ପଷ୍ଟବାଦିତା ଏବଂ ସରକାରଙ୍କ ବେଆଇନ କାର୍ଯ୍ୟକୁ ଆଙ୍ଗୁଳି ଦେଖାଇବା ପାଇଁ ସେ ସର୍ବଦା ତୃଣମୂଳ ସ୍ତରର କର୍ମୀ ଓ ବୁଦ୍ଧିଜୀବୀଙ୍କ ମଧ୍ୟରେ ଆଦୃତ ହୋଇଛନ୍ତି। ଅପରାଜିତା ବଡ଼ଦେଉଳ ନିକଟରେ ହୋଇଥିବା କାର୍ଯ୍ୟକୁ ବିରୋଧ କଲେ। ଦଳର ନୀରବତା ସତ୍ତ୍ୱେ ସେ ଆନ୍ଦୋଳନ କରିଦେଲେ। ଲୋକସଭାଠାରୁ ରାଜ୍ୟର ପ୍ରତି ଗାଁରେ ତାଙ୍କର ଆବାଜ ପହଞ୍ଚିଲା। ସେ ଆଦୃତ ହେଲେ। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟ ବେଆଇନ ବୋଲି ଜଣାପଡ଼ିଲା। ଏହାପରେ ରାଜ୍ୟ ସାରା ତାଙ୍କ ଉପରେ ଆସ୍ଥା ସୃଷ୍ଟି ହେଲା, ଯାହା ଧର୍ମେନ୍ଦ୍ର ଓ ତଥାକଥିତ ନେତାଙ୍କ ପାଇଁ ଚିନ୍ତାର କାରଣ ହେଲା। ସବୁ ଉଦ୍ୟମ ସତ୍ତ୍ୱେ ଅଟକିଲେ ନାହିଁ ଅପରାଜିତା। ତାଙ୍କରି ଲୋକପ୍ରିୟତା ତାଙ୍କୁ ଦଳର ନେତୃତ୍ୱ ଦେଇଦେବାର ସମ୍ଭାବନାକୁ ବି ବଢ଼ାଇଲା। ଦଳର ନେତୃତ୍ୱ ନେଇ ରାଜ୍ୟ ମୁଖିଆ ହେବାର ସ୍ୱପ୍ନରେ ମସଗୁଲ ହୋଇଥିବା ଧର୍ମେନ୍ଦ୍ରଙ୍କ ସମର୍ଥକମାନେ ଏହାକୁ ସମ୍ଭାଳି ପାରିଲେ ନାହିଁ। ଧର୍ମେନ୍ଦ୍ର କେମିତି ଗ୍ରହଣ କରିଛନ୍ତି ତାହା ଜଣାନାହିଁ। ସେ ଯାହା ବି ହେଉ, ଅପରାଜିତାଙ୍କ ଗର୍ଜନ ପରେ ବରଫ ପାଲଟି ଯାଇଥିବା ଧର୍ମେନ୍ଦ୍ରଙ୍କ ମୁହଁ ଖୋଲିଛି। ହେଲେ ଚୋର ପଳାଇବା ପରେ ଚିତ୍କାର କରିବା ଭଳି ଐତିହ୍ୟ ଧ୍ୱଂସ ହେବା ପରେ ଧର୍ମେନ୍ଦ୍ରଙ୍କ ମୁହଁ ଖୋଲିବା ଜଣେ ପରିପକ୍ୱ ନେତାଙ୍କ କାର୍ଯ୍ୟ ଭଳି ଲାଗୁନାହିଁ। ଯଦି ଏହା ପରିପକ୍ୱତା ନୁହେଁ, ତେବେ ଅପରାଜିତାଙ୍କ ପ୍ରତି ପରଶ୍ରୀକାତରତା ନୁହେଁ ତ? ଏହି ପ୍ରଶ୍ନ ଏବେ ରାଜ୍ୟସାରା ଗୁଞ୍ଜରିତ ହେଲାଣି। ଧର୍ମେନ୍ଦ୍ର ତାଙ୍କ ମନ୍ତବ୍ୟ ଜାରି ରଖିବା ସହ ରାଜ୍ୟ ସରକାରଙ୍କୁ ବିରୋଧ କରିବେ ନା ନୀରବ ହୋଇଯିବେ, ତାହା ଦେଖିବାକୁ ବାକି ରହିଲା। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।